ଦିଖଣ୍ଡ ଧାଇଲା ଦିଖଣ୍ଡ।
ହରି ହରି ଶ୍ରୀ ରାମ ଜୟ ରାମ ଦୁର୍ବାଦ ଶ୍ୟାମ।
बोलिए सियावर रामचंद्र की। ସୀତା ଖୁସିରେ ଆତ୍ମହରା ହେଇଗଲେ। ରାଜର୍ଷି ଜନକ ଆନନ୍ଦ ବିଭୋର ହେଇକି ରାମଚନ୍ଦ୍ରକୁ ଦେଖୁଛନ୍ତି। ସୁନୟନା ରାମଙ୍କ ରୂପ ଅପମାନ ସୂଚକ ହେଇ ପଳେଇଲେ ନିଜ ଆସନ ଛାଡ଼ି। ଯେତେବେଳେ ବ୍ରହ୍ମର୍ଷି ବିଶ୍ୱାମିତ୍ର ରାଜର୍ଷି ଜନକ କହିଲେ, ରାଜର୍ଷି, ବିଳମ୍ବ କାହିଁକି? ବରଣମାଳା ଦେଇ ରାମଚନ୍ଦ୍ରକୁ ପତି ରୂପରେ ବରଣ କରିବା ପାଇଁ ଜାନକୀକୁ ଆଦେଶ ଦିଅ। ମାତା ସୀତାଙ୍କୁ ରାଜର୍ଷି ଜନକ ଡାକୁଛନ୍ତି, ମା ଜାନକୀ, ଆସ ମା, ଆସ ଆସ ବୋଲି ଯେତେବେଳେ ଡାକିଦେଲେ, ସୀତା ରାମକୁ ଦେଖିକି ଆଉ ମୁହଁ ଟେକି ପାରୁନାହାନ୍ତି। ରାମ ସୀତାଙ୍କୁ ଦେଖିବା ପାଇଁ ସାହସ କରିପାରୁନାହାନ୍ତି। ଲକ୍ଷ୍ମଣ ସୀତାଙ୍କର ପାଦକୁ ଦେଖି ଚାଲିଛନ୍ତି, ଅନବରତ ମୁହଁ ଦେଖିବା ପାଇଁ ଲଜ୍ଜିତ ମନେ କରୁଛନ୍ତି। ସୀତା ଯେତେବେଳେ ଆସୁଛନ୍ତି, ରାମକୁ ପ୍ରଥମେ ପ୍ରଣାମ କରିବାର କଥା। ଯେତେବେଳେ ରାମଙ୍କର ପାଦ ଦେଖିଦେଲେ ସୀତା ପ୍ରଣାମ କରିବା ଆଗରୁ ଘୁଞ୍ଚି ଗଲେ। କାହିଁକି ଘୁଞ୍ଚି ଗଲେ? ଗୌତମ ନାରୀ ଗତି ଚେତି ସୀତା ପରଶୁ ପାଦ ପାଣି। ସୀତାଙ୍କର କଥା ଜାଣିଲେ ଶ୍ରୀରାମ, ହସିଦେଲେ ରାମ ଜାଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୀତା କାହିଁକି ଘୁଞ୍ଚି ଗଲେ? ରାମଙ୍କର ପାଦକୁ ଦେଖିକି ସୀତା ମୁନିଆ ମାରିବାକୁ ଯାଉଥିଲେ ଛୁଇଁ।
ମୁଠାଇ ମାରି ତାହାକୁ ଅଛି ଗଲା ଯୋଡ଼ି, କ୍ଷଣ କାଳ ଯାଏ ରକ୍ତ ମୂର୍ଚ୍ଛା ଗଲା ପଡ଼ି।
बोल सियावर रामचंद्र भगवान की। ଆମେ ସମସ୍ତେ ଜାଣିଛୁ ମା, ହନୁମାନଜୀ ମହାରାଜ ନାମର ବଳେ ସେ ବଳବାନ। ସେ ଯେତେବେଳେ ଟିକେ ତାଙ୍କୁ ଅସୁବିଧା ଲାଗିଲେ, ବୋଲ ସିୟାବର ରାମଚନ୍ଦ୍ର ଭଗବାନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ।
କାହିଁ